ନେଇ ପୁଣି ଆସୁଛୁ ଆମେ ଆପଣଙ୍କ ସାମ୍ନାକୁ, ଯାହା ବିଗତ ଦିନ ତଳେ ଘଟି ଯାଇଥିଲା ବା ଆଜିକୁ 4 ବର୍ଷ ହେଇଯିବ। ଅଗଷ୍ଟ 15 ବା ଯୋଉ ଅଗଷ୍ଟ 15 ତାରିଖ ଦିନ ଯେତେବେଳେ କେନ୍ଦ୍ରାପଡ଼ାରେ ଦେଖାଦେଇଥିଲା ଜଣେ ସେଭଳି ଭଣ୍ଡ ବାବା ବା ଯେ ଆତ୍ମଘୋଷିତ ଭଗବାନ, ଯେ ନିଜକୁ ଭଗବାନ ବୋଲି ବୋଲାଉଥିଲେ, ପାଦରୁ ମହୁ ଝରାଉଥିଲେ, ତ ପୁଣି କେତେବେଳେ ହାତରୁ ବିଭୂତି ଝରୁଥିଲା, ତ କେତେବେଳେ ସେ ଶୂନ୍ୟ ହେଇଯାଉଥିଲେ, ତ ପୁଣି କେତେବେଳେ ସେ ଅଦୃଶ୍ୟ ହେଇଯାଉଥିଲେ। ତ ଏମିତି କଥା ଅନେକ ବାର ସାମ୍ନାକୁ ଆସିଥିଲା। ହେଲେ ଏସବୁ ଘଟଣାର ପୁରା ଖୁଲାସା ହୋଇଗଲା ଯେ ବାବା ନୁହନ୍ତି, ଏ ହେଉଛନ୍ତି ଭଣ୍ଡ। ସେ ହେଉଛନ୍ତି ସାରଥୀ ବାବା, ଯାହାଙ୍କ ନାଁ ଥିଲା ସନ୍ତୋଷ ରାଉଳ। 22 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ବାରିମୂଳଠାରେ ଏକ ଆଶ୍ରମ ନିର୍ମାଣ କରିଥିଲେ ଏବଂ ସେ ଏକ ଆଶ୍ରମ ନୁହେଁ, ସେ ଥିଲା ରାଜମହଲ ଏବଂ ସେ ଥିଲା ଗରିବ ଖଟିଖିଆ ମଜୁରିଆଙ୍କ ଟଙ୍କା, ହରିଲୁଟର ଟଙ୍କା ଏବଂ ପୁରା ପ୍ରଶାସନ ଦେଉଥିଲା ସୁରକ୍ଷା। ହେଲେ ସବୁ କିଛି କଳା କାରନାମାର ପର୍ଦ୍ଦାଫାଶ ହେବା ପରେ ବାବା ଆସିଲେ ବିବାଦ ଘେରକୁ ଏବଂ ବାବାଙ୍କର ହୋଇଗଲା ପୁରା ଖୁଲାସା ସେଇ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲ, ଯେଉଁଠି ବାବା ବିତାଇଥିଲେ ଜଣେ ଯୁବତୀଙ୍କ ସହ ରାତି ଏବଂ ଯେଉଁ ପଞ୍ଜୀକୃତ ହୋଇଥିଲା ହୋଟେଲରେ ରହିବା ପାଇଁ ଯେଉଁ ଯୁବତୀଙ୍କ ସହିତ, ସେ ଯୁବତୀଙ୍କୁ ବାବା ସାରଥୀଙ୍କର ପତ୍ନୀ ବୋଲି ପରିଚିତ ଦିଆଯାଇଥିଲା। ତ ଠିକ ସେଭଳି ପୁଣି ଥରେ ଆମେ ସାମ୍ନାକୁ ଆଣୁଛୁ ସେଇ ବାବାଙ୍କର ତଥ୍ୟ ଯେ ଏ ସେ ସାରଥୀ କି ସନ୍ତୋଷ କି ସେ ବାରା ବାବା ନୁହନ୍ତି। ପୁଣି ଆଉ ଜଣେ ସାଂଘାତିକ ବାବା ଏବେ ସାମ୍ନାକୁ ଆସିଲେଣି। ସେ ବାବା ବା ଯାହାର ପ୍ରତିଜ୍ଞା ଟିଭିର ଆଜି ପ୍ରସଙ୍ଗ ରହିଛି ଏବଂ ଏହି ପ୍ରସଙ୍ଗ ଆଜି ଆରମ୍ଭ ହେଉଛି ଏହି ବାବାଙ୍କ ଅଭିଯାନ ଯେ ବାବା ତମେ କେଉଁଠି ଥିଲ। ପ୍ରତିଜ୍ଞା ଟିଭିର ଏମିତି ପ୍ରସଙ୍ଗ ଆମେ ରଖିଛୁ, ଯେଉଁ ପ୍ରସଙ୍ଗକୁ ନେଇ ପୁରା ତଥ୍ୟ ମଧ୍ୟ ସାମ୍ନାକୁ ଆଣିବୁ ଏବଂ ସେ ବାବା କିଭଳି ଭଗବାନ ହୋଇପାରନ୍ତି। ସାଧାରଣ ଲୋକେ ବା ଏବେ ବି ସୁଦ୍ଧା ସୁଧୁରୁ ନାହାନ୍ତି ଲୋକେ, ଏବେ ବି ସୁଦ୍ଧା ଚେତା ପଶୁନାହିଁ। ଯେତେବେଳେ 4.5 କୋଟି ଓଡ଼ିଆଙ୍କର ଆଖି ଖୋଲା ଯାଇଥିଲା, ସେହି ସମୟରେ ଯେତେବେଳେ ଭଣ୍ଡ ସାରଥୀ ଧରା ପଡ଼ିଥିଲା କ୍ରାଇମବ୍ରାଞ୍ଚ ହାତରେ, ଯେ କି ଏବେ ବାରିମୂଳର ଚାରି କାନ୍ଥ ତଳେ ଜୀବନ ବିତାଉଛି ଏବଂ ସ୍ୱପ୍ନ ବି ଦେଖୁଛି ସେଇ ପଲଙ୍କ ସେବାର ସ୍ୱପ୍ନ। ତ ଏଠି ଆର୍ତ୍ତତ୍ରାଣ ବାବା ଦେଖୁଛୁ ଯେ ଏ ବାବାଙ୍କର ଏବେ ଚାଲିଲା ଅଭିଯାନ, ଯେ ବାବା ଘଟାଉଛନ୍ତି ଅନେକ କିଛି ଘଟଣା, ତାହାର ପୁରା ତଥ୍ୟ ସାମ୍ନାକୁ ଆସିସାରିଛି ଏବଂ ତଥ୍ୟ ମଧ୍ୟ ହସ୍ତଗତ ହୋଇସାରିଛି, ପୁରା ହାତ ମୁଠାରେ ରହିଛି ବାବା ଆର୍ତ୍ତତ୍ରାଣଙ୍କ ତଥ୍ୟ।
ଆଗରୁ କାହିଁ
ବାବା, ଛାଡ଼ିଦିଅ।
କାହିଁ ଭିତରେ ବସିଛ?
ଛାଡ଼ିଦିଅ ବାବା, ମରିଗଲି, ଛାଡ଼ିଦିଅ ବାବା, ଛାଡ଼ିଦିଅ। ମରିଗଲି ବାବା, ଛାଡ଼ିଦିଅ।
ଝିଅ, ତୋ ନାଁ କଣ? ରିଙ୍କି। ଆଚ୍ଛା, ତୋର ଇଏ କେତେ ଦିନ ହେଲା ହେଲାଣି?
3 ମାସ।
3 ମାସ। କୋଉ କୋଉ ମେଡିକାଲ ସବୁ ଯାଇଥିଲ?
କଟକ ମେଡିକାଲ ଯାଇଥିଲି।
ଆଚ୍ଛା, ଏଠିକି ଆସିବା ପରେ କେମିତି ଲାଗୁଛି? ଭଲ ଲାଗୁଛି। ଏଠି ଭଲ ହେଇଯିବ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି? ଆଚ୍ଛା, ତମ ଘର କୋଉଠି କହିଲ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଉ ଜାଗା?